ନମସ୍କାର, ମୁଁ ସୁରେନ୍ଦ୍ର ମଲ୍ଲିକ। ଗୋଟେ ନୂଆ ଅପଡେଟ୍ ଆସିଛି ରେସନ କାର୍ଡ଼ ବିଷୟରେ। କେଉଁମାନଙ୍କୁ ମିଳିବ ବା କେଉଁମାନଙ୍କୁ ମିଳିବ ନାହିଁ, କେବେ ମିଳିବ, କେଉଁ ଦିନ ମିଳିବ, କ'ଣ କ'ଣ ମିଳିବ ଏବଂ କେଉଁ ସବୁ ସୁବିଧା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋଭାଇଡ଼ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ଆଗୁଆ ଟିକେ ଅବଗତ କରିବାକୁ ଚାହୁଁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କହୁଛି, ମୋ ଟପିକ୍ ପଡ଼ି ଯାଆନ୍ତୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମାସ ବା କୋଭିଡ଼ ଟାଇମ୍ରେ ସରକାର ଆପଣଙ୍କୁ 1000 ଟଙ୍କା ସହ 3 କିଲୋ, ସରି, 3 ମାସର 5 ରାସନ ଚାଉଳ ଆପଣମାନଙ୍କୁ ବଣ୍ଟନ କରିଥିଲେ। ବିଗତ 15 ମାସ, ଦେଢ଼ ବର୍ଷ ଯେଉଁ କରୋନା ଆମର ରହିଲା, ସେ କରୋନା ସମୟରେ ଆପଣମାନଙ୍କୁ ଯେଉଁମାନେ ହିତାଧିକାରୀ ଅଛନ୍ତି, ଆମର ରେସନ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କୁ ଆମର ଅଛନ୍ତି ନବୀନ ପଟ୍ଟନାୟକ, ସେମାନଙ୍କ ଖାଦ୍ୟ ଏବଂ ପଇସା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ବି ଆଗାମୀ ଦିନରେ ଲୋକମାନଙ୍କର ଖୁସି ଆଉ ଭଲ ପାଇବା ଅଛି ଆଉ ଲୋକମାନଙ୍କର ରହିବ। ବିଜୁ ବାବୁ ପୁନଃ ଚଳିତ ମାସରେ ବର୍ତ୍ତମାନ 3 ମାସର ଫ୍ରି ଚାଉଳ ବଣ୍ଟନ କରିଛନ୍ତି। ବର୍ତ୍ତମାନ ଯେଉଁ ଚାଉଳ ଦିଆଯାଉଛି ଆପଣଙ୍କୁ, 2 ମାସର ଫ୍ରି ଚାଉଳ ଦିଆଯାଉଛି। ଏହା ହେଉଛି ଏକ ଅନ୍ନ ଯୋଜନା, ଯେଉଁ ଅନ୍ନ ଯୋଜନାରେ ହିତାଧିକାରୀମାନେ, ଯେଉଁମାନଙ୍କ ରାସନ କାର୍ଡ଼ଧାରୀ, ସେମାନଙ୍କୁ ଓଡ଼ିଶା ସରକାର ପ୍ରୋତ୍ସାହନ ପ୍ରଦାନ କରିଛି, ଅଗ୍ରୀଣ ରଖିଛି ଯେ ଓଡ଼ିଶାରେ କୌଣସି ଲୋକ ଭୋକିଲା ରହିବେ ନାହିଁ। ଭଲ ନିଷ୍ପତ୍ତି ବର୍ତ୍ତମାନ ଓଡ଼ିଶା ସରକାରଙ୍କର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଏଇ ତାଙ୍କର ଜଣାଶୁଣା ଯେଉଁମାନେ ଯେଉଁ କାର୍ଯ୍ୟକାରୀ ସବୁ ହେଉଛି, ସବୁ ଗରିବ ଲୋକମାନଙ୍କ ପାଇଁ ହେଉଛି। ଗରିବ ଲୋକମାନେ କେମିତି ଉତ୍ସାହିତ ହେବେ ତାଙ୍କ କାମରେ ବା କେମିତି ସେମାନେ ଗରିବ ଲୋକମାନେ କେମିତି ଦୁଇ ପଇସା ଇନକମ୍ କରି ନିଜ ପେଟ ପୋଷି ପାରିବେ ବା ସବୁ ବହୁତ ପ୍ରକାର ଚିନ୍ତାଧାରା ଓଡ଼ିଶା ସରକାର ଲୋକମାନଙ୍କ ପାଇଁ କରିଛନ୍ତି। ଏବଂ କୋଭିଡ଼ ସହାୟତାରେ ରାସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କାର ପଇସା ମିଳିଛି ଏବଂ 2 କିଲୋ ଯେଉଁ ଆମର 2 ମାସର ବା ହଉ ବା 3 ମାସର ହଉ, କଣ୍ଟିନ୍ୟୁସଲି 15 ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ ଫ୍ରି ରାସନ ଯୋଗାଇ ଦେଇଛନ୍ତି। ଆଧାର କାର୍ଡ଼ରେ ଯେଉଁମାନଙ୍କ ଆଧାର କାର୍ଡ଼ ଅଛି ଏବଂ ତାଙ୍କ ଘର ଲୋକମାନେ ରେସନ କାର୍ଡ଼ଟେ ପାଇଛନ୍ତି, ସେମାନଙ୍କୁ ମଧ୍ୟ 5 କିଲୋ ଲେଖାଏଁ ମୁଣ୍ଡ ପିଛା ପର ମନ୍ଥ ଯୋଗାଇ ଦେଇଛନ୍ତି। ଏହି କରୋନା କାଳରେ ସମସ୍ତେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ବ୍ୟବସ୍ଥା ନେଇକି ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ପଦକ୍ଷେପଟି ଏଇଆ ଯେ ଆପଣମାନେ ଯେଉଁ ଚାଉଳ ବର୍ତ୍ତମାନ ଆଜି ମାଗଣା ଚାଉଳ ପାଉଛନ୍ତି, ସେସବୁ ଓଡ଼ିଶା ସରକାରଙ୍କ ଅବଦାନ, ଓଡ଼ିଶା ସରକାରଙ୍କ ଅବଦାନ। ଏବଂ ଆପଣ ଯଦି ରେସନ କାର୍ଡ଼ ଧାରୀ ଅଛନ୍ତି ବୋଲି ଆପଣ ଏଇ ସୁଯୋଗର ଫାଇଦା ଉଠାଉଛନ୍ତି ଏବଂ ଆପଣଙ୍କ ପାଇଁ ସରକାରଙ୍କ ଏକ ଉପକୃତ କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ଚାଲିଛି, କାର୍ଯ୍ୟ ଯାହା ରହିଛି, ଯାହା ହେଉଛି ଓଡ଼ିଶା ସରକାରଙ୍କର, ଏତିକି କହୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଆପଣଙ୍କୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।